ଏ ଭାଇ, ଭାଇ, ତାକୁ ଟିକେ ମେଡିକାଲ ନେଇ ଚାଲ, ଟିକେ ମେଡିକାଲ ନେଇ ଚାଲ ଭାଇ। ଏ ସାଙ୍ଗ ତ
ଠିଆ ହେଇଛ କଣ? ଆମ୍ବୁଲାନ୍ସ ଫୋନ କର, ନହେଲେ ଧର।
ଓହୋ, ତୁମେ ବୁଝୁନ କାହିଁକି? ଆମ ହାତରେ ଆଉ 10 ମିନିଟ୍ ଟାଇମ୍ ରହିଲା। ଲେଟ୍ ହେଲେ ଟ୍ରେନ୍ ଛାଡ଼ିଦେବ। ଚାଲ ରାଧା।
ହେଲା, ଯଦି ତମ ପାଖରେ ସମୟ ନାହିଁ ତାହେଲେ ମେଡିକାଲ ନ ନିଅ, କିନ୍ତୁ ମୋବାଇଲଟା ମୁଁ ଘରେ ଛାଡ଼ି ଆସିଛି। ଟିକେ ଆମ୍ବୁଲାନ୍ସକୁ ତ ଫୋନ କର, ଏତିକି ତ ମତେ ସାହାଯ୍ୟ କର।
ସୁବ୍ରତ, କଣ ପଥର ହେଇଗଲ? ଆମ୍ବୁଲାନ୍ସ ଫୋନ କରିବାକୁ କହୁଛନ୍ତି ପରା। ସୁବ୍ରତ, ଇଏ କିଏ ପର ନୁହେଁ ଯେ ତମକୁ ଫସେଇ ଦବ। ଇଏ ତମ ଭଉଣୀ, ଆଉ ରକ୍ତରେ ଜୁଡୁବୁଡୁ ହେଇ ପଡ଼ିଥିବା ଲୋକଟା ତମ ଭଉଣୀର ସ୍ୱାମୀ। ଜଲ୍ଦି ଫୋନ କର।
ଦେଖ ଦେଖ ରାଧା, ଦୂରରେ ସେ ଗାଡ଼ିରେ ଠିଆ ହେଇଛି ନା? ଯିଏ ଆମ ଉପରେ ଗାଡ଼ି ଚଢ଼େଇ ମାରିଦେବାକୁ ବସିଥିଲେ, ସେମାନେ ପୁଣି ଥରେ ଆସିବେ, ଆମ ଉପରେ ଗାଡ଼ି ଚଢ଼େଇ ଦେବେ, ମାରିଦେବେ ମତେ।
ଆରେ ସାଙ୍ଗ, ମୋ ସ୍ୱାମୀ ସିନା ତୋ ସ୍ୱାମୀର କେହି ନୁହେଁ, ହେଲେ ତୁ ପୁରା ତାଙ୍କ ସ୍ତ୍ରୀ ହେଇଥିଲୁ। ମିଛରେ ହଉ ପଛେ କେଇଟା ଦିନ ପାଇଁ ତୁ ପୁରା ତାଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଥିଲୁ। ମୋ ପାଇଁ ନହେଲା ନାହିଁ ଲୋ, ତୋର ସେ ମିଛି ମିଛିକା ସ୍ୱାମୀ ପାଇଁ ତ ତୁ କିଛି କର, କିଛି ତ କର ସାଙ୍ଗ।
ମୋବାଇଲ ଦିଅ।
ମତେ ତ ଲାଗୁଛି ତୁମେ ଭଲରେ ଭଲରେ ଯିବନି। ମୁଁ ତ ଭାବୁଛି ମୁଁ ନୁହଁ, ତମ ସ୍ୱାମୀ ପ୍ରକୃତରେ ଏଇ ଗୌର ଦାସ। ତମ ପେଟରେ ବଢୁଥିବା ପିଲାର ବାପା ପ୍ରକୃତରେ ଏଇ ଗୌର ଦାସ।
ସୁବ୍ରତ, ତମ ମଣିଷ ନା ପଶୁ? ଯିଏ ତମ ନୂଆ ଜୀବନ ଦେଲା, ଯିଏ ତମ ସ୍ତ୍ରୀକୁ ଆଶ୍ରୟ ଦେଲା, ଯିଏ ମଣିଷ ନ ମାରି ମଣିଷ ମାନେ ଖୁନି ଆଶ୍ରମରେ ଆଶ୍ରୟ ପାଇଲା, ତମେ ତାଙ୍କ ପାଇଁ ଟିକେ ଫୋନ କରିପାରୁନ? ଏତେ ସ୍ୱାର୍ଥପର ତମେ, ଏତେ ବେଇମାନ ତମେ।
ଚାଲ ମୋ ସାଥିରେ।
ଏ ଭାଇ, ଭାଇ, ତୁ କେମିତି ଏତେ ବଡ଼ ସ୍ୱାର୍ଥପର ହେଇଯାଉଛୁ ଲୋ? ତୋ ଭଉଣୀର ଦୁଃଖ କଣ ତୋତେ କିଛି ଦେଖାଯାଉନି? ଦେଖିଲ ଭାଇ, ସେ କେମିତି ଯନ୍ତ୍ରଣାରେ ଛଟପଟ ହଉଛନ୍ତି। ଏ ଭାଇ, ଟିକେ ମେଡିକାଲ ନେଇ ଚାଲ ମତେ ଦେଖ। ଏ ଭାଇ, ତୁ କେମିତି ଏତେ ବଡ଼ ସ୍ୱାର୍ଥପର ହେଇଯାଉଛୁ ଲୋ ଭାଇ? ତୋ ଭଉଣୀର ଦୁଃଖ କଣ ତତେ ଟିକେ ହେଲେ ବି ଦେଖାଗଲାନି। ତୁ କେମିତି ଚାଲିଗଲୁ ଲୋ ଭାଇ? ଜମା ବ୍ୟସ୍ତ ହୁଅନି, ମୁଁ ତମ ପାଖରେ ଅଛି। କେହି ତମକୁ ସାହାଯ୍ୟ ନ କରନ୍ତୁ, କେହି ତମକୁ ମେଡିକାଲ ନ ନିଅନ୍ତୁ, ମୁଁ ଅଛି। ତମ ସ୍ତ୍ରୀ ନମିତା ବଞ୍ଚିଛି। ମୁଁ ତମକୁ ମେଡିକାଲ ନେଇଯିବି। ହଁ, ମୁଁ ତମକୁ ଚିନ୍ତା ଚାଲିଯାଇଛି। ଡେରି ହେଲେ ହୁଏତ ଅଧିକ କିଛି କ୍ଷତି ହେଇଯାଇପାରେ। କଣ କରିବି? କେମିତି ମୁଁ ତାକୁ ମେଡିକାଲ ନେଇକି ଯିବି? କଣ କରିବି ମୁଁ? କେମିତି ମୁଁ ତାକୁ ମେଡିକାଲ ନେଇକି ଯିବି? ଏ ଭାଇମାନେ, ଏ ଭାଇମାନେ, ଭାଇମାନେ, ମୁଁ ଆପଣମାନଙ୍କୁ ନେଇ ଯାଉଛି। ଭାଇମାନେ, ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇ ଚାଲନ୍ତୁ, ମତେ ଟିକେ ଦୟା କରନ୍ତୁ। ଏ ଭାଇ, ଏ ବାବୁ, ବାବୁ, ଟିକେ ଗାଡ଼ି ରଖ ବାବୁ। ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇ ଚାଲ। ମୋ ହାତ ଯୋଡ଼ି ନେଉଡ଼ା ହଉଛି ବାବୁ, ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇ ଚାଲ। ଭଗବାନ, କେହି ମୋ ଦୁଃଖ ଶୁଣୁନାହାନ୍ତି, କେହି ମୋ ଗୁହାରି ଶୁଣୁନାହାନ୍ତି। ମୁଁ କଣ କରିବି? ଏ କଣ କରିବି ମୁଁ? ମତେ ଟିକେ ସାହାଯ୍ୟ କର ଭାଇମାନେ।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି।